ଗତକାଲି ଆମର ରୁଦ୍ର ସଂହିତାର ସତୀ ଖଣ୍ଡ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ଆମେ ପାଠ କରିବା ପାର୍ବତୀ ଖଣ୍ଡ, ରୁଦ୍ର ସଂହିତାର ପାର୍ବତୀ ଖଣ୍ଡ ତୃତୀୟ ଖଣ୍ଡ ପାଠ କରିବା। ତୃତୀୟ ଖଣ୍ଡରେ ହିମାଳୟଙ୍କର ସ୍ଥାବର ଓ ଜଙ୍ଗମ ଦ୍ୱିବିଧ ରୂପ ତଥା ଦିବ୍ୟତାର ବର୍ଣ୍ଣନା, ମେନାଙ୍କ ସଙ୍ଗେ ତାଙ୍କ ବିବାହ ଏବଂ ମେନା ପ୍ରଭୃତିଙ୍କୁ ପୂର୍ବ ଜନ୍ମରେ ସନକାଦିଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶାପ ଓ ବରଦାନ ପ୍ରସଙ୍ଗ। ନାରଦ ପଚାରିଲେ, ବ୍ରହ୍ମନ୍, ପିତାଙ୍କ ଯଜ୍ଞରେ ଦେହତ୍ୟାଗ କରିଦେଇ ଦକ୍ଷକନ୍ୟା ଜଗଦମ୍ବା ସତୀଦେବୀ କେଉଁ ପ୍ରକାରେ ଗିରିରାଜ ହିମାଳୟଙ୍କ କନ୍ୟା ହେଲେ? କିପରି ଉଗ୍ର ତପସ୍ୟା କରି ସେ ମହେଶ୍ୱରଙ୍କୁ ପୁନଃ ପତି ରୂପେ ଲାଭ କଲେ? ମୋର ଏ ପ୍ରଶ୍ନ ଉପରେ ଭଲ ଭାବରେ ବିଚାର କରି ଏ ବିଷୟରେ ଆଲୋକପାତ କରନ୍ତୁ। ବ୍ରହ୍ମା କହିଲେ, ହେ ମୁନି ନାରଦ, ତୁମ ପ୍ରଥମେ ପାର୍ବତୀଙ୍କ ମାଙ୍କ ଜନ୍ମ, ବିବାହ ଓ ଅନ୍ୟାନ୍ୟ ଭକ୍ତିବର୍ଦ୍ଧକ ପାବନ ଚରିତ୍ର ଶୁଣ। ମୁନିବର, ଉତ୍ତର ଦିଗରେ ହିମାଳୟ ବା ହିମବାନ ନାମରେ ଗୋଟିଏ ଶ୍ରେଷ୍ଠ ପର୍ବତ ଅଛି। ତାହା ମହା ତେଜସ୍ୱୀ ଓ ସମୃଦ୍ଧିଶାଳୀ। ତାହାର ଦୁଇଟି ରୂପ ପ୍ରସିଦ୍ଧ, ଗୋଟିଏ ସ୍ଥାବର ରୂପ ଓ ଅନ୍ୟଟି ଜଙ୍ଗମ ରୂପ। ମୁଁ ସଂକ୍ଷେପରେ ତାହାର ସ୍ଥାବର ରୂପର ବର୍ଣ୍ଣନା କରୁଛି। ସେହି ରମଣୀୟ ପର୍ବତ ନାନା ପ୍ରକାର ରତ୍ନମାନଙ୍କରେ ଭଣ୍ଡାର ଏବଂ ତାହା ପୂର୍ବ ପଶ୍ଚିମ ସମୁଦ୍ର ଦିଗରେ ଭିତରେ ପ୍ରବେଶ କରି ଏଭଳି ଦଣ୍ଡାୟମାନ ହୋଇଛି, ସତେ ଯେପରି ଭୂମଣ୍ଡଳକୁ ମାପିବାର ଏକ ମାନଦଣ୍ଡ। ନାନା ପ୍ରକାର ସଘନ ବୃକ୍ଷମାନଙ୍କରେ ଓ ଅନେକ ଶିଖରରେ ମଣ୍ଡିତ ହୋଇଥିବାରୁ ତାହାର ଶୋଭା ଅତ୍ୟନ୍ତ ରମଣୀୟ। ସିଂହ, ବ୍ୟାଘ୍ର ଇତ୍ୟାଦି ପଶୁ ସଦା ସୁଖ ପୂର୍ବକ ସେଥିରେ ବାସ କରନ୍ତି। ହିମ ବା ବରଫରେ ଭରପୁର ରହୁଥିବାରୁ ତାହା ଅତ୍ୟନ୍ତ ଉଗ୍ର ଜଣାପଡ଼େ। ନାନା ପ୍ରକାର ଆଶ୍ଚର୍ଯ୍ୟଜନକ ଦୃଶ୍ୟରେ ତାହାର ଶୋଭା ବଡ଼ ବିଚିତ୍ର ହୋଇଥାଏ। ଦେବତା, ଋଷି, ସିଦ୍ଧ ଓ ମୁନିମାନେ ସେହି ପର୍ବତର ଆଶ୍ରୟ ନେଇଥାନ୍ତି। ଭଗବାନ ଶିବଙ୍କର ତାହା ଅତି ପ୍ରିୟ ତପସ୍ଥଳୀ। ତାହା ସ୍ୱରୂପତଃ ଅତ୍ୟନ୍ତ ପବିତ୍ର ଓ ମହାତ୍ମାଙ୍କୁ ମଧ୍ୟ ପବିତ୍ର କରିଥାଏ। ତାହା ଅତି ଶୀଘ୍ର ତପସ୍ୟାର ସିଦ୍ଧି ପ୍ରଦାନ କରିଥାଏ। ପୁଣି ତାହା ନାନା ଧାତୁର ଖଣି ଓ ଶୁଭପ୍ରଦ। ଉକ୍ତ ପର୍ବତ ଦିବ୍ୟ ଶରୀର ଧାରଣ କରି ସର୍ବାଙ୍ଗ ସୁନ୍ଦର ରମଣୀୟ ରୂପରେ ମଧ୍ୟ ବିଦ୍ୟମାନ। ଭଗବାନ ବିଷ୍ଣୁଙ୍କ ଅବିକୃତ ଅଂଶ ହୋଇଥିବାରୁ ଶୈଳରାଜ ହିମବାନ ସାଧୁସନ୍ଥଙ୍କର ଅଧିକ ପ୍ରିୟ। ଏକଦା ଗିରିବର ହିମବାନ ଆପଣା କୁଳ ପରମ୍ପରାର ରକ୍ଷା ଓ ଧର୍ମର ବୃଦ୍ଧି ପାଇଁ ଦେବତା ତଥା ପିତୃଗଣଙ୍କ ହିତ ଉଦ୍ଦେଶ୍ୟରେ ବିବାହ କରିବାକୁ ଚାହିଁଲେ। କିଏ ସେ? ହିମବାନଙ୍କର ବିବାହ ଆମେ ପାଠ କରୁଛେ। ମୁନୀଶ୍ୱର, ସେତେବେଳେ ସମସ୍ତ ଦେବତା ଆପଣା ସ୍ୱାର୍ଥ କଥା ବିଚାର କରି ଦିବ୍ୟ ପିତୃଗଣଙ୍କ ନିକଟକୁ ଆସି କହିଲେ, ହେ ପିତୃଗଣ, ଆପଣମାନେ ପ୍ରସନ୍ନ ଚିତ୍ତରେ ଆମ କଥା ଶୁଣନ୍ତୁ ଏବଂ ଦେବତାଙ୍କର କାର୍ଯ୍ୟସିଦ୍ଧି କରିବା ଯଦି ଆପଣମାନଙ୍କର ଅଭୀଷ୍ଟ, ତେବେ ଶୀଘ୍ର ତଦନୁରୂପ ଉଦ୍ୟମ କରନ୍ତୁ। ଆପଣଙ୍କ ଜ୍ୟେଷ୍ଠା କନ୍ୟା ମେନା ମଙ୍ଗଳ ରୂପିଣୀ, ତାହାର ବିବାହ ଆନନ୍ଦ ମନରେ ହିମବାନ ପର୍ବତ ସଙ୍ଗେ କରିଦିଅନ୍ତୁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହବ। ଦେବତାଙ୍କର ମଧ୍ୟ ସମୟ ସମୟ ଦୁଃଖ ନିବାରଣ ହବ। ଦେବଗଣଙ୍କ କଥା ଶୁଣି ପିତୃଗଣ ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ସ୍ୱୀକୃତି ଦେଇଦେଲେ ଏବଂ ସେମାନଙ୍କ କନ୍ୟା ମେନାକୁ ବିଧିପୂର୍ବକ ହିମବାନଙ୍କ ହସ୍ତରେ ସମର୍ପି ଦେଲେ। ବିବାହର ମଙ୍ଗଳମୟୀ ବେଳାରେ ବହୁତ ବଡ ଉତ୍ସବ କଲେ। ମୁନୀଶ୍ୱର ନାରଦ, ମେନାର ହିମବାନଙ୍କ ସହିତ ଶୁଭ ପରିଣୟର ପ୍ରସଙ୍ଗ ମୁଁ ବର୍ଣ୍ଣନା କରିଦେଲି। ଏବେ ଆଉ କଣ ଶୁଣିବାକୁ ଚାହୁଁଛ? ନାରଦ ପଚାରିଲେ, ହେ ବିଧାତା, ଏବେ ମତେ ମେନାର ଜନ୍ମ ବୃତ୍ତାନ୍ତ କୁହନ୍ତୁ। ତାହାଙ୍କୁ କେଉଁ ଶାପ ମିଳିଥିଲା, ସେ କଥା କହି ମୋର ସନ୍ଦେହ ନିବାରଣ କରନ୍ତୁ। ମୁନେ, ମୁଁ ପୂର୍ବରୁ ମୋର ଦକ୍ଷ ନାମକ ଯେଉଁ ପୁତ୍ର ବିଷୟରେ ଚର୍ଚ୍ଚା କରିଥିଲି, ତାଙ୍କର 60 କନ୍ୟା ଥିଲେ ଏବଂ ସେମାନେ ସୃଷ୍ଟି ଉତ୍ପତ୍ତିରେ କାରଣ ହୋଇଥିଲେ। ନାରଦ, ଦକ୍ଷ ସେମାନଙ୍କ ବିବାହ କାଶ୍ୟପ ଆଦି ଶ୍ରେଷ୍ଠ ମୁନିଗଣଙ୍କ ସହିତ କରିଥିଲେ ବୋଲି ତୁମେ ଜାଣିଛ। ଏଥର ଆଗାମୀ ବିଷୟ ଶୁଣ। ସେହି କନ୍ୟାମାନଙ୍କ ମଧ୍ୟରେ ଜଣଙ୍କର ନାମ ଥିଲା ସ୍ୱଧା। ଆମେ ବର୍ତ୍ତମାନ ହେଲେ ମେନାକଙ୍କ ବିଷୟରେ ପଢୁଛେ। ମେନା କେମିତି ବିବାହ କରିଥିଲେ ହିମାଳୟଙ୍କୁ, ମେନାଙ୍କର ଝିଅ ଥିଲେ ପାର୍ବତୀ। ପ୍ରଥମେ ମେନା କିପରି ଉତ୍ପତ୍ତି ହେଇଥିଲେ, ମେନାଙ୍କର ଜନ୍ମ କେମିତି ହେଇଥିଲା, ସେ ବିଷୟରେ ଆମେ ପଢୁଛେ। ଦକ୍ଷଙ୍କର ଯେଉଁ 60ଟି କନ୍ୟା ଥିଲେ, ତାଙ୍କ ମଧ୍ୟରୁ ସ୍ୱଧା ଥିଲେ ଜଣେ। ତାଙ୍କର ପିତୃଗଣଙ୍କ ସହିତ ବିବାହ ହୋଇଥିଲା। ସ୍ୱଧାର ତିନୋଟି କନ୍ୟା ଥିଲେ। ସେମାନେ ଥିଲେ ସୌଭାଗ୍ୟଶାଳିନୀ ତଥା ଧର୍ମର ମୂର୍ତ୍ତି। ସେମାନଙ୍କ ମଧ୍ୟରେ ଜ୍ୟେଷ୍ଠା କନ୍ୟାର ନାମ ଥିଲା ମେନା, ମଝିଆଣୀର ନାମ ଥିଲା ଧନ୍ୟା, ସବୁଠାରୁ ସାନ ଝିଅର ନାମ ଥିଲା କଳାବତୀ।
ଏମାନେ ସମସ୍ତେ ପିତୃଗଣଙ୍କ ମାନସ କନ୍ୟା ଥିଲେ, ଅର୍ଥାତ୍ ପିତୃଗଣଙ୍କ ମନରୁ ଉତ୍ପନ୍ନ ହୋଇଥିଲେ। ଏମାନେ ମାତାଙ୍କ ଗର୍ଭରୁ ଜନ୍ମ ନେଇନଥିଲେ। ଏହି ଅଯୋନିଜା କନ୍ୟାମାନେ ଲୋକ ବ୍ୟବହାର ଦୃଷ୍ଟିରୁ ସ୍ୱଧାଙ୍କ କନ୍ୟା ରୂପେ ବିଦିତ ହୋଇଥିଲେ। ଏମାନଙ୍କ ସୁନ୍ଦର ନାମକୁ କୀର୍ତ୍ତନ କରି ମନୁଷ୍ୟ ସମସ୍ତ ଅଭୀଷ୍ଟ ଫଳ ଲାଭ କରିଥାଏ। ଏମାନେ ଜଗତର ବନ୍ଦନୀୟା ଲୋକମାତା ଅଟନ୍ତି ଏବଂ ଉତ୍ତମ ଅଭ୍ୟୁଦୟରେ ସୁଶୋଭିତ ରହିଥାନ୍ତି। ଏମାନେ ଯୋଗିନୀ ଓ ଜ୍ଞାନ ନିଧି ଅଟନ୍ତି ତଥା ତ୍ରିଲୋକ୍ୟରେ ସର୍ବତ୍ର ବିଚରଣ କରିପାରନ୍ତି। ହେ ମୁନୀଶ୍ୱର, ଥରେ ଏ ତିନି ଭଉଣୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କ ନିବାସ ସ୍ଥାନ ଶ୍ୱେତ ଦ୍ୱୀପ ଗଲେ। ଭଗବାନ ଯେଉଁଠି ବାସ କରନ୍ତି ସେଠି ଶ୍ୱେତ ଦ୍ୱୀପ ଥିଲା। ଶ୍ୱେତ ଦ୍ୱୀପରେ ଏ ତିନି ଭଉଣୀ ଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ପ୍ରଣାମ କରି ଭକ୍ତିପୂର୍ବକ ସ୍ତୁତି କରି ତାଙ୍କ ଆଜ୍ଞାରେ ସେଠାରେ ରହିଲେ। ସେତେବେଳେ ସେଠାରେ ସନ୍ଥ ମହାତ୍ମାଙ୍କର ବହୁତ ବଡ ସମାଗମ ହୋଇଥିଲା। ହେ ମୁନି, ସେତେବେଳେ ମୋର ପୁତ୍ର ସନକାଦି ସିଦ୍ଧଗଣ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ଶ୍ରୀହରିଙ୍କୁ ସ୍ତୁତି ଓ ବନ୍ଦନା କରି ତାଙ୍କ ଆଜ୍ଞାରେ ଆସନ ଗ୍ରହଣ କଲେ। ସନକାଦି ମୁନି ଦେବଗଣଙ୍କର ଆଦି ପୁରୁଷ ଓ ଅଖିଳ ଭୁବନରେ ବନ୍ଦନୀୟ। ସେମାନେ ସେଠାରେ ଉପସ୍ଥିତ ହୋଇଥିବା ଦେଖି ଶ୍ୱେତ ଦ୍ୱୀପର ନିବାସୀମାନେ ଆସି ସେଠାକୁ ପ୍ରଣାମ କରି ସେମାନଙ୍କୁ ପ୍ରଣାମ କରି ସେଠାରେ ଛିଡା ହୋଇଗଲେ। ମାତ୍ର ଏ ତିନି ଭଉଣୀ ସନକାଦିଙ୍କୁ ଦେଖି ମଧ୍ୟ ଠିଆ ହୋଇ ରହିଲେ ନାହିଁ। ଇଏ ତିନି ଭଉଣୀ ସନକାଦି ମାନେ କିଏ ସେ? ଇଏ ତିନି ଭଉଣୀ ହଉଛନ୍ତି ମେନା, ଧନ୍ୟା ଆଉ କଳାବତୀ। ଏ ତିନି ଜଣ ଯେତେବେଳେ ସନକାଦିଙ୍କୁ ଦେଖିଛନ୍ତି, ତାଙ୍କୁ ସମ୍ମାନାର୍ଥେ ଠିଆ ହେଲେ ନାହିଁ। ଏକଥା ଦେଖି ସନତ କୁମାର ସେମାନଙ୍କୁ ମର୍ଯ୍ୟାଦା ରକ୍ଷା ଦୃଷ୍ଟିରୁ ଅଭିଶାପ ଦେଇ କହିଲେ, ତୁମେମାନେ ଏତେ ଗର୍ବ ହେତୁ ମାନବୀ ହୋଇ ଜନ୍ମ ହୁଅ। ତାପରେ କନ୍ୟାମାନେ ପ୍ରାର୍ଥନା କରିବାରୁ ସେ ପ୍ରସନ୍ନ ହୋଇ କହିଲେ, ସନତ କୁମାର କହିଲେ, ହେ ପିତୃଗଣଙ୍କ କନ୍ୟାମାନେ, ତୁମେମାନେ ପ୍ରସନ୍ନ ଚିତ୍ତ ହୋଇ ମୋ କଥା ଶୁଣ। ଏହା ତୁମ ପାଇଁ ଶୋକନାଶକାରୀ ଓ ସୁଖପ୍ରଦ ହେବ। ତୁମମାନଙ୍କ ମଧ୍ୟରେ ଯିଏ ବଡ, ସେ ଭଗବାନ ବିଷ୍ଣୁଙ୍କ ଅଂଶଭୂତ ହିମାଳୟ ଗିରିଙ୍କ ପତ୍ନୀ ହେବ। ତାଠାରୁ ଯେଉଁ କନ୍ୟା ଜାତ ହେବ, ସେ ପାର୍ବତୀ ନାମରେ ବିଖ୍ୟାତ ହେବ। ପିତୃଗଣଙ୍କର ଦ୍ୱିତୀୟା କନ୍ୟା ଯୋଗିନୀ ଧନ୍ୟା ରାଜା ଜନକଙ୍କ ପତ୍ନୀ ହେବ। ତାର କନ୍ୟା ରୂପରେ ମହାଲକ୍ଷ୍ମୀ ଅବତୀର୍ଣ୍ଣ ହେବେ, ଯାହାଙ୍କ ନାମ ହେବ ସୀତା। ପିତୃଗଣଙ୍କ ସବା ସାନ ଝିଅ କଳାବତୀ ଦ୍ୱାପରର ଅନ୍ତିମ ଭାଗରେ ବୃଷଭାନୁ ବୈଶ୍ୟର ପତ୍ନୀ ହେବେ। ତାହାର ଅଲିଅଳି କନ୍ୟା ନାମରେ ରାଧା ନାମରେ ପ୍ରସିଦ୍ଧ ହେବ। ଏଠି ଆମେ କେଡେ ସୁନ୍ଦର କଥା ଏଠି ଜାଣୁଛେ। ଯିଏ ଧନ୍ୟା, ଧନ୍ୟା ଯିଏ, ଆଚ୍ଛା, ପ୍ରଥମରୁ ଆମେ ଦେଖିବା। ପ୍ରଥମେ ମେନା, ମେନାଙ୍କର ଝିଅ ଥିଲେ ପାର୍ବତୀ, ଆଉ ଧନ୍ୟାଙ୍କର ଝିଅ ଥିଲେ ସୀତା, ଆଉ କଳାବତୀଙ୍କର ଝିଅ ଥିଲେ ମା ରାଧା। ତେଣୁ ଏ ତିନୋଟି କନ୍ୟାଙ୍କର, ପିତୃଗଣଙ୍କର ତିନୋଟି କନ୍ୟା, ତିନୋଟି କନ୍ୟାଙ୍କୁ ପିତୃଗଣଙ୍କର ଏଇ କନ୍ୟା ମାନେ ତିନୋଟି ଝିଅ ଜନ୍ମ ଦେଇଥିଲେ। ପ୍ରଥମେ ପାର୍ବତୀ ଜନ୍ମ ନେଇଥିଲେ ମେନାଙ୍କ ଠାରୁ, ସୀତା ଜନ୍ମ ନେଇଥିଲେ ଧନ୍ୟାଙ୍କ ଠାରୁ। ଧନ୍ୟା ଯିଏ, ସିଏ ଜନକ ରାଜାଙ୍କର ପତ୍ନୀ। ଆଉ କଳାବତୀ ଯିଏ, ସିଏ ହଉଛନ୍ତି ଦ୍ୱାପରର ଅନ୍ତିମ ଭାଗରେ ବୃଷଭାନୁ ବୈଶ୍ୟର ପତ୍ନୀ ହେବେ। ବୃଷଭାନୁ ରାଜାଙ୍କର ପତ୍ନୀ ହେଲେ ତାଙ୍କର ଅଲିଅଳି କନ୍ୟାର ନାମ ରାଧା ନାମରେ ପ୍ରସିଦ୍ଧ ହେବ। ଯୋଗିନୀ ମେନକା ମେନା ପାର୍ବତୀଙ୍କ ବରଦାନରୁ ନିଜ ସ୍ୱାମୀଙ୍କ ସହ ସେହି ଶରୀରରେ କୈଳାସ ନାମକ ପରମ ପଦକୁ ପ୍ରାପ୍ତ ହେବ। ଧନ୍ୟା ଜନକ କୂଳରେ ଉତ୍ପନ୍ନ ଜୀବନ ମୁକ୍ତ ମହାଯୋଗୀ ରାଜା ଶିରଧ୍ୱଜଙ୍କୁ ବିବାହ କରିବ ଏବଂ ତାଠାରୁ ଉତ୍ପନ୍ନ ଲକ୍ଷ୍ମୀ ସ୍ୱରୂପା ସୀତାଙ୍କ ପ୍ରଭାବରେ ବୈକୁଣ୍ଠ ଧାମକୁ ଯିବ। ବୃଷଭାନୁଙ୍କ ସଙ୍ଗେ ବୈବାହିକ ମଙ୍ଗଳ କୃତ୍ୟ ସମ୍ପନ୍ନ ହେବା ହେତୁ ଜୀବନମୁକ୍ତ ଯୋଗିନୀ କଳାବତୀ ମଧ୍ୟ ନିଜ କନ୍ୟା ରାଧା ସହିତ ନିଶ୍ଚିତ ଗୋଲୋକ ଧାମକୁ ଯିବେ। ବିପଦରେ ନ ପଡ଼ିଲେ କଣ କାହାରି ମହିମା ପ୍ରକାଶିତ ହୁଏ? ଉତ୍ତମ କର୍ମ କରୁଥିବା ପୁଣ୍ୟାତ୍ମା ବ୍ୟକ୍ତିର ବିପତ୍ତି ଟଳିଯିବା ପରେ ତାଙ୍କୁ ଦୁର୍ଲଭ ସୁଖ ମିଳିଥାଏ। ଏବେ ତୁମେମାନେ ପ୍ରସନ୍ନ ମନରେ ଆଉ ଅନ୍ୟ ଏକ କଥାଟି ଶୁଣ, ଏହା ସୁଖ ପ୍ରଦାନ କରିବ। ମେନାଙ୍କ ପୁତ୍ରୀ ଜଗଦମ୍ବା ପାର୍ବତୀ ଅତ୍ୟନ୍ତ ଦୁଃସହ ତପ କରି ଭଗବାନ ଶିବଙ୍କୁ ପ୍ରିୟା ପତ୍ନୀ ହେଇପାରିଥିଲେ। ଧନ୍ୟାଙ୍କ ପୁତ୍ରୀ ଭଗବାନ ଶ୍ରୀରାମଙ୍କ ପତ୍ନୀ ହେବେ ଏବଂ ଲୋକାଚାରର ଆଶ୍ରୟ ନେଇ ଶ୍ରୀରାମଙ୍କ ସଙ୍ଗେ ବିହାର କରିବେ। ସାକ୍ଷାତ ଗୋଲକ ଧାମରେ ନିବାସକାରିଣୀ ରାଧା ହିଁ କଳାବତୀଙ୍କ ପୁତ୍ରୀ ହେବେ। ସେ ଗୁପ୍ତ ପ୍ରଣୟ ସୂତ୍ରରେ ବାନ୍ଧି ହୋଇ ଶ୍ରୀକୃଷ୍ଣଙ୍କର ପ୍ରିୟତମା ହେବେ। ବ୍ରହ୍ମା କହୁଛନ୍ତି, ନାରଦ ଏହି ରୂପେ ସନତ କୁମାରଙ୍କ ଶାପ ଛଳରେ ଦୁର୍ଲଭ ବର ପ୍ରଦାନ କଲେ ଏବଂ ସମସ୍ତଙ୍କ ଦ୍ଵାରା ପ୍ରଶଂସିତ ହୋଇ ଭାଇମାନଙ୍କ ସହିତ ସେଠାରୁ ଅନ୍ତର୍ହିତ ହୋଇଗଲେ। ତାତ, ପିତୃଗଣଙ୍କର ସେହି ତିନି ମାନସ କନ୍ୟା ଏହି ପ୍ରକାର ଶାପମୁକ୍ତିର ବର ପାଇ ପ୍ରସନ୍ନ ଚିତ୍ତରେ ଅବିଳମ୍ବେ ନିଜ ସ୍ଥାନକୁ ଫେରିଗଲେ। ସରିଲା ଆମର ପାର୍ବତୀ ଖଣ୍ଡର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। କେତେ ସୁନ୍ଦର ପାଠ ଆମେ ଏଥିରେ କଲେ। ସୀତା କେମିତି ଜନ୍ମ ହେଇଥିଲେ, ପାର୍ବତୀ କାହାଠୁ ଜନ୍ମ ହେଇଥିଲେ, ସୀତା କାହାଠୁ ଜନ୍ମ ହେଇଥିଲେ, ରାଧା କାହାଠୁ ଜନ୍ମ ହେଇଥିଲେ, ଆମେ କେତେ ବିଷୟରେ ଜାଣିଲେ। ତେଣୁ ଯଦି ଏ ପାଠ ଭିତରେ ମୋର କୌଣସି ତ୍ରୁଟି ରହିଥାଏ, ତେବେ ମତେ କ୍ଷମା କରିବେ। ଆପଣମାନେ ଭିଡିଓକୁ ବହୁ ସଂଖ୍ୟାରେ ଦେଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣମାନେ ପାରୁଛନ୍ତି, କମେଣ୍ଟରେ ନମ ଶିବାୟ ଲେଖନ୍ତୁ। ଯେଉଁମାନେ ନାରୀମାନେ ନମ ଶିବାୟ ଲେଖିବେ, ଆଉ ପୁରୁଷମାନେ ଯେଉଁମାନେ ଅଛନ୍ତି ଓମ୍ ଶ୍ରୀ ସତୀ ଶିବାୟ ନମଃ ଏକଥା ଲେଖିପାରିବେ, ଓମ୍ ନମ ଶିବାୟ ମଧ୍ୟ ଲେଖିପାରିବେ। ତେଣୁ ଇଏ ହଉଛି ଆମର ଏଠି 1, 2 ଅଧ୍ୟାୟ ଶେଷ ହେଲା। ଆଗାମୀ କାଲି ଆମେ ତୃତୀୟ ଅଧ୍ୟାୟ ପାଠ କରିବା। ତେବେ ଆସନ୍ତା କାଲି ଦେଖା ହବା। ନମ ଶିବାୟ।